ସ୍ୱାଗତ। ଗୋଟେ OAVS ତରଫରୁ ଅପଡେଟ୍ ଥିଲା, ଆପଣମାନଙ୍କ ପକ୍ଷରୁ ମୋତେ ପଚରାଯାଇଥିଲା। କାଲି ମୁଁ ଟିକେ ଲେଟ୍ ହେଇଗଲା ତ ଆପଣଙ୍କ ପାଖରେ ଭିଡ଼ିଓ ପହଞ୍ଚାଇବା ପାଇଁ, ତଥାପି ଆପଣଙ୍କ ପାଖରେ ଭିଡ଼ିଓ ପହଞ୍ଚାଉଛି ଯେ ସେ ଯେଉଁ OAVSର ଆପଣଙ୍କର ଲିଷ୍ଟ ଚେଞ୍ଜ ହେଇଛି। ଆପଣ ଯେଉଁ ପୂର୍ବରୁ ଯେଉଁ ଥିଲା ଭ୍ୟାକାନ୍ସି ଲିଷ୍ଟ, ସେଟା ଚେଞ୍ଜ ହେଇଛି। ତ ସେଇ ଜିନିଷ ଆମେ ଦେଖିବା କ'ଣ ଚେଞ୍ଜ ହେଇଛି। ଆପଣଙ୍କର SC ST category reverse ହେଇଯାଇଥିଲା। 4 ତାରିଖ ଦିନ ଯେଉଁ ଆପଣଙ୍କର ପ୍ରକାଶ ପାଇଥିଲା, ରିଭର୍ସ ହେଇଯାଇଥିଲା। କିନ୍ତୁ ସେଇ ଜିନିଷକୁ କ୍ଲାରିଫିକେସନ୍ କରାଯାଇଛି OAVS ତରଫରୁ। ଏବଂ ଆପଣଙ୍କର ମେନ୍ ଯେଉଁ ଥିଲା ଆପଣଙ୍କର OAVSର ଲେଟର୍, ଆପଣ ଯଦି ମେନ୍ OAVS ବାହାରିଥିଲା ସେତେବେଳେ ଆପଣ ଭିଡ଼ିଓ ଦେଖିଛନ୍ତି ତାହେଲେ ଠିକ୍ ଅଛି, ନ ଦେଖିଛନ୍ତି ଆପଣ, ମୁଁ ଆଉ ଥରେ ପୁଣି ଆପଣଙ୍କୁ ଦେଇଦେବି ଏଣ୍ଡ ସ୍କ୍ରିନ୍ରେ, ପୁରା ଏଣ୍ଡରେ ଆପଣ ସେ ଭିଡ଼ିଓ ଦେଖିପାରିବେ। ସେଠି ଆପଣ କ୍ଲିୟର ହେଇଯିବେ କ'ଣ ରହିଛି ଆପଣଙ୍କର ମେନ୍ ଯେଉଁ ଭ୍ୟାକାନ୍ସି ଲିଷ୍ଟ 868 ପୋଷ୍ଟ ପାଇଁ କେଉଁ କେଉଁ କାଟାଗୋରୀରେ କେତେ କେତେ ପୋଷ୍ଟ ଥିଲା। ଟୋଟାଲ 178 ସମଥିଙ୍ଗ ଥିଲା SC କ୍ଷେତ୍ରରେ ଏବଂ ST କ୍ଷେତ୍ରରେ 300 ସମଥିଙ୍ଗ ଥିଲା। ତ ସେଇ ଜିନିଷଟାକୁ କେତେଟା କ୍ଷେତ୍ରରେ ରିଭର୍ସ ହେଇଯାଇଥିଲା। 4 ତାରିଖ ଦିନ ଯେଉଁ ପ୍ରକାଶ ପାଇଥିଲା, ରିଭର୍ସ ହେଇଯାଇଥିଲା 4/6/2019ରେ। ତ ସେଇ ଜିନିଷଟାକୁ କ୍ଲାରିଫିକେସନ୍ କରାଯାଇଛି ପୁଣି 26 ତାରିଖ ଦିନ ଏବଂ କୁହାଯାଇଛି ଯେ ଯାହା ବି ଥିଲା ମେନ୍ ଆଡ଼ଭର୍ଟାଇଜମେଣ୍ଟରେ ସେମ୍ ରହିବ, କିଛି ଚେଞ୍ଜ ହେବନି। ଏବଂ ସେ ରିଗାର୍ଡ଼ିଂ ଲେଟର୍ ଇସ୍ୟୁ ହେଇଛି ଏବଂ ସେଇଆକୁ ନେଇକି ଆପଣ ୱରି ହୁଅନ୍ତୁ ନାହିଁ। ଏଇଟା କିଛି ନୁହେଁ, ଛୋଟ ଜିନିଷଟା। ମୁଁ ଆପଣଙ୍କୁ ବହୁତ ଲମ୍ବା ଭିଡ଼ିଓ କରିବିନି, ଛୋଟ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ବୁଝେଇଦେବି। ଆପଣ ବର୍ତ୍ତମାନ ନେଇଯିବେ ଆପଣଙ୍କୁ ସେ ଭିଡ଼ିଓ ଉପରୁ ଆପଣ ଦେଖିନେବେ କ'ଣ ଅଛି ପୁରା ଇନଫର୍ମେସନ୍। ତାପରେ ବି ଆପଣଙ୍କ କିଛି ଡାଉଟ୍ ଅଛି, ଆପଣ ଏଇ ଲିଷ୍ଟ ସହିତ, ଏଇ ଯେଉଁ PDF ଆସିଛି ଏଇ ଲିଷ୍ଟ ସହିତ ମେନ୍ ଆଡ଼ଭର୍ଟାଇଜମେଣ୍ଟ ଯେଉଁ ଲିଷ୍ଟ ବାହାରିଥିଲା, ସେଟା ମୁଁ ଆପଣଙ୍କୁ ଏଣ୍ଡ ସ୍କ୍ରିନ୍ ଭିଡ଼ିଓ ଦେଇଦେବି, ସେଟା ବି ଆପଣ ଦେଖିପାରିବେ। ସେଠି ଫାଷ୍ଟ ଭିଡ଼ିଓ ଫାଷ୍ଟ ମୁଁ ଆପଣଙ୍କୁ ଦେଖାଇ ଦେଇଛି ସେ PDFଟି ଏବଂ ଫାଷ୍ଟରେ ଆପଣଙ୍କୁ ଦେଖାଇ ସେ ଯେଉଁ କାଟାଗୋରାଇଜ୍ ଭ୍ୟାକାନ୍ସି ଲିଷ୍ଟ ଏବଂ ସେଠି ଆପଣ ମ୍ୟାଚ୍ କରିପାରିବେ ଏବଂ ଜାଣିନେବେ କ'ଣ ରହିଛି ପୁରା ଇନଫର୍ମେସନ୍ ଏବଂ ପୁରା ସିକ୍ୟୁର ରୁହନ୍ତୁ, କିଛି ଅସୁବିଧା ନାହିଁ। ଆଉ ରେଜଲ୍ଟ କଥା ଆପଣ କହୁଥିଲେ, ରେଜଲ୍ଟ ଆପଣଙ୍କର ଜୁଲାଇ ଏଣ୍ଡ ସୁଦ୍ଧା ଆସିଯିବ, କିଛି ୱରି ହୁଅନ୍ତୁ ନାହିଁ। ତ ବର୍ତ୍ତମାନ ଆଉ ଟାଇମ୍ ୱେଷ୍ଟ କରିବାନି, ଯେ ଦେଖିନେବା କ'ଣ ହେଇଛି ଇନଫର୍ମେସନ୍। ତାପରେ ଆପଣ କରିବାକୁ ଚାହେଁ, ଆପଣ ଯଦି ଫାଷ୍ଟ ଟାଇମ୍ ଚ୍ୟାନେଲ୍ ଦେଖୁଛନ୍ତି, ଆପଣ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଆମ ଚ୍ୟାନେଲ୍ ଆମେ ଏଇଭଳିଆ ଏଜୁକେସନ୍ ଇନଫର୍ମେସନ୍ ପ୍ରୋଭାଇଡ଼ କରୁ, ଜବ୍ ଅପଡେଟ୍ ପ୍ରୋଭାଇଡ଼ କରୁ, ଆପଣଙ୍କୁ ଅନଲାଇନ୍ କ୍ଲାସେସ୍ ମିଳେ, ଆପଣଙ୍କୁ ଗଭର୍ଣ୍ଣମେଣ୍ଟର ନୂଆ ସ୍କିମ୍ ବିଷୟରେ ଆଲୋଚନା କରାଯାଏ ଏବଂ ଯେଉଁ ଯେଉଁ ନୂଆ ଜିନିଷ ଆସେ କିଛି ଗଭର୍ଣ୍ଣମେଣ୍ଟ ତରଫରୁ, ସେଇଟାକୁ ଆମେ ଏଠି ରିଭ୍ୟୁ କରୁ, ଯାହାଫଳରେ ଆପଣ ମତାମତ ନେଉ, ଜନସଚେତନତା ସୃଷ୍ଟି କରୁ, ଆୱାରନେସ୍ ସୃଷ୍ଟି କରୁ। ବର୍ତ୍ତମାନ ଚାଲନ୍ତୁ ଯିବା, ଦେଖିନେବା କ'ଣ ହେଇଛି। ଏଇଠି ଆପଣ ଦେଖିନିଅନ୍ତୁ, ଏଇଟା ଅପଡେଟ୍ ଆପଣଙ୍କୁ ରହିଛି, ନୋଟିସ୍ ରହିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ତରଫରୁ 26 ତାରିଖ ଦିନ। ତ ନମ୍ବର ରହିଛି ତା ଦେଖନ୍ତୁ 14 1428। ଏବଂ ଦେଖନ୍ତୁ, the SC ST category mention in the respective column in the category wise vacancy published and uploaded on 4th June 2019 has been reversed inadvertently due to technological error. ଆପଣଙ୍କୁ ଟେକ୍ନୋଲୋଜି ଏରର ଲାଗି ଏମିତି କରିବା ଠିକ୍ ନୁହେଁ, ପିଲାଙ୍କର ଆଫେକ୍ଟ ପଡ଼ୁଛି, ପିଲା ଆଫେକ୍ଟେଡ଼ ହେଉଛନ୍ତି। ଠିକ୍ ଅଛି, ଭୁଲ ହେଇଯାଇଛି, ଆପଣ ଏଠି ସେଟାକୁ ସୁଧାର ନେଲେ ଠିକ୍ ଅଛି। ତ revised statement is hereby published and uploaded as follows. ଏଇଭଳିଆ ଆପଣ ଦିଆହେଇଛି। Total post of reserve for SC ST category in the original advertisement remains unchanged. ତେଣୁ କିଛି ଚେଞ୍ଜ କରାଯାଏ ନାହିଁ। ଟୋଟାଲ ଭ୍ୟାକାନ୍ସି ଯେଉଁ ରହିଛି ଆପଣଙ୍କର, ମୁଁ କହୁଥିଲି ଆପଣଙ୍କୁ 173। ଆପଣ ଦେଖନ୍ତୁ, SCର ଟୋଟାଲ ଭ୍ୟାକାନ୍ସି 173 ଏବଂ ST total vacancy 300। ଆ ଦେହରେ କିଛି ଚେଞ୍ଜ କରାଯାଏ ନାହିଁ, ଏଇଟା ସେମ୍ ରହିଛି। ତେବେ ଏ ଥିଲା ପୁରା ଇନଫର୍ମେସନ୍। ଛୋଟ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଚେଷ୍ଟା କରିଥିଲି ଇନଫର୍ମେସନ୍ ଦେବା ପାଇଁ। ଆଶା କରୁଛି ଆପଣଙ୍କୁ ପୁରା ଇନଫର୍ମେସନ୍ ପହଞ୍ଚି ପାରିଥିବ ଏବଂ ଆପଣ ହେଲ୍ପଫୁଲ୍ ରହିପାରିବେ। ତ ଭିଡ଼ିଓ ଏଠି ଶେଷ କରୁଛି, ପୁଣି ଆପଣ ଦେଖା ହେବ ନୂଆ ଏଜୁକେସନ୍ ଭିଡ଼ିଓରେ। ସେତେବେଳେ।